ଯେଉଁ ଜୟପୁର ଡ୍ରାଇଭର ମାନେ ଅଛନ୍ତି, ତାଙ୍କୁ ପକାଉଛନ୍ତି କଟପାଡ଼, କୁନ୍ଦ୍ରା, ଅନ୍ୟାନ୍ୟ ସ୍ଥାନକୁ, ମାନେ ଡ୍ରାଇଭର ଭାଇମାନଙ୍କୁ ଡ୍ୟୁଟି ବିତରଣ କରୁଛନ୍ତି। କିନ୍ତୁ ସେ ଡ୍ରାଇଭର ଭାଇର ଅଧିକାର ଅଛି ଯେ ଆମେ ଭାରତୀୟ ନାଗରିକ ହିସାବରେ ଅଧିକାର ଅଛି ଯେ ଆମେ କେମିତି ଭୋଟ୍ ଦେବୁ। କିନ୍ତୁ ଆମକୁ ଡ୍ୟୁଟି ପଡ଼ିଥିବ କଟପାଡ଼, ଆମର ଭୋଟ୍ ଥିବ ଜୟପୁରରେ, ତାହେଲେ ଆମେ କେମିତି ଦେବୁ?
ଏବେ ଚାଲିଛି ଗଣତନ୍ତ୍ରର ମହାପର୍ବ। ବିଭିନ୍ନ ରାଜ୍ୟ ସରକାର ଗଠନ କରିବା ସହ ଦେଶରେ ସରକାର ଗଠନ ପାଇଁ ଗଣତନ୍ତ୍ର ମହାପର୍ବ ଚାଲିଛି। ତିନୋଟି ପର୍ଯ୍ୟାୟରେ ମତଦାନ ସରିଥିବା ବେଳେ ଚତୁର୍ଥ ପର୍ଯ୍ୟାୟ ତଥା ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ପ୍ରଚାର ଜୋରସୋର ଚାଲିଥିବା ବେଳେ ଆଉ ମାତ୍ର ଗୋଟିଏ ଦିନ ବାକି ରହିଛି ମତଦାନ ପାଇଁ, ଯେହେତୁ ପ୍ରଚାର ବି ଶେଷ ହେବ। ତ ବର୍ତ୍ତମାନ ତା ପୂର୍ବରୁ ପ୍ରସ୍ତୁତି ଜୋରସୋର ଚାଲିଛି। ଆପଣ ଦେଖିପାରୁଛନ୍ତି ଯେ କିପରି ଭାବେ ସମସ୍ତ ପ୍ରକାର ଯେଉଁ ପୋଲିଂ ଅଧିକାରୀମାନେ ଯିବେ, ସେମାନେ ନିଜ ନିଜ ପୋଲିଂ ଷ୍ଟେସନକୁ ଯିବେ, ବୁଥକୁ ଯିବେ। ତ ଏମାନେ ସମସ୍ତେ ହେଉଛନ୍ତି ସେ ଗାଡ଼ିର ଡ୍ରାଇଭର, ଚାଳକ ଏବଂ ମାଲିକମାନେ ମଧ୍ୟ। ତ ଯେହେତୁ ଏମାନଙ୍କୁ ପ୍ରଶାସନ ତରଫରୁ ନିୟୋଜିତ କରାଯାଇଛି, ବର୍ତ୍ତମାନ ସେଠି କରାଯାଇଛି କିଏ କେଉଁ ଅଞ୍ଚଳକୁ ନିର୍ବାଚନ ମଣ୍ଡଳୀକୁ ଯିବେ। ହେଲେ ଏଠି ଗୋଟେ ସମସ୍ୟା ଏବେ ସୃଷ୍ଟି ହୋଇଛି ଯେ କିଛି ଡ୍ରାଇଭର ତାଙ୍କର ଭୋଟ ଦେବାର ବ୍ୟବସ୍ଥା କରିଥିଲେ ମଧ୍ୟ ଆଉ କିଛି ଡ୍ରାଇଭରଙ୍କୁ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି ସେମାନେ କେଉଁଠି ଭୋଟ ଦେବେ। ତ ତାହା ଏବେ ପ୍ରଶ୍ନ ଉଠୁଛି, କାହିଁକି ନା ସରକାରଙ୍କ ପକ୍ଷରୁ 100% ମତଦାନ କରିବା ପାଇଁ ସଚେତନତା କରାଯାଉଛି, କିନ୍ତୁ ଏବଂ ଗଣତନ୍ତ୍ର ମହାପର୍ବରେ ସାମିଲ ହେଉଛନ୍ତି ଏମାନେ, କିନ୍ତୁ ଏମାନେ ଭୋଟରୁ ବଞ୍ଚିତ ହେବାର ଆଶଙ୍କା କରିଛନ୍ତି, କାହିଁକି ନା ଏପର୍ଯ୍ୟନ୍ତ ସେମାନଙ୍କୁ ଭୋଟ କେଉଁଠି ଦେବେ ଜାଣିନାହାନ୍ତି। ଯେହେତୁ ଦୂର ଦୂରାନ୍ତକୁ ଏମାନଙ୍କୁ ଡ୍ୟୁଟି ପଡ଼ୁଛି, ତ ବର୍ତ୍ତମାନ କେମିତି ଏମାନେ ଭୋଟ ଦେବେ ତାଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଛି। ଏବଂ ଯାହା ସେମାନଙ୍କର କହିବା କଥା ଯେ ପ୍ରଶାସନର ଦ୍ୱାରସ୍ଥ ହେଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସମାଧାନ ହେଇପାରିନି। ତ ଆମ ନିକଟରେ ଡ୍ରାଇଭର ଭାଇମାନେ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା ଦେଖନ୍ତୁ, ଗଣତନ୍ତ୍ର ମହାପର୍ବ ବର୍ତ୍ତମାନ ଚାଲିଛି, ଆପଣମାନେ ସେଥିରେ ସାମିଲ ହେଇଛନ୍ତି। ତ ବର୍ତ୍ତମାନ କ'ଣ ଅସୁବିଧା ହେଇଛି? ଆପଣ ତ ଏଇଠି ଜଗିଛନ୍ତି, ଆପଣଙ୍କୁ କେଉଁଠି ଗୋଟେ ନିୟୋଜିତ କରାଯିବ, ତ କ'ଣ ସମସ୍ୟା ହେଇଛି? ଆପଣ ଏଠି କ'ଣ ପାଇଁ ଅଛନ୍ତି?
ବହୁତ ବହୁତ ଧନ୍ୟବାଦ ଓଟିଭିକୁ ଆସିକି ଆମ ସହିତ କଥାବାର୍ତ୍ତା କରିବା ପାଇଁ। ଆଉ ରହିଲା କ'ଣ ମାନେ ଏଇ ଗଣପର୍ବରେ ଆମର ଡ୍ରାଇଭର ଭାଇମାନେ ସମସ୍ତେ ସାମିଲ ହେଲେ ବହୁତ ଖୁସିର ବିଷୟ। ଆଉ ସରକାର ମଧ୍ୟ ଆମମାନଙ୍କୁ ଡ୍ୟୁଟି ବାଣ୍ଟୁଛନ୍ତି, ଆମେ ମଧ୍ୟ ବହୁତ ଖୁସି। କିନ୍ତୁ ଗୋଟିଏ ଦୁଃଖର ବିଷୟ, ଯେଉଁ ଜୟପୁର ଡ୍ରାଇଭର ମାନେ ଅଛନ୍ତି ତାଙ୍କୁ ପକାଉଛନ୍ତି କଟପାଡ଼, କୁନ୍ଦ୍ରା, ଅନ୍ୟାନ୍ୟ ସ୍ଥାନକୁ, ମାନେ ଡ୍ରାଇଭର ଭାଇମାନଙ୍କୁ ଡ୍ୟୁଟି ବିତରଣ କରୁଛନ୍ତି। କିନ୍ତୁ ସେ ଡ୍ରାଇଭର ଭାଇର ଅଧିକାର ଅଛି ଯେ ଆମେ ଭାରତୀୟ ନାଗରିକ ହିସାବରେ ଅଧିକାର ଅଛି ଯେ ଆମେ କେମିତି ଭୋଟ୍ ଦେବୁ। କିନ୍ତୁ ଆମକୁ ଡ୍ୟୁଟି ପଡ଼ିଥିବ କଟପାଡ଼, ଆମର ଭୋଟ୍ ଥିବ ଜୟପୁରରେ, ତାହେଲେ ଆମେ କେମିତି ଦେବୁ? ଆଉ ଗୋଟିଏ ବିଷୟ ଆମେ ଶୁଣିବାକୁ ପାଇଲୁ, ଗତକାଲି ନା ବିଗତକାଲିଠୁ ଆମର ପୋଷ୍ଟାଲ ଦ୍ୱାରା ଯେତିକି ସରକାର କର୍ମଚାରୀ ଅଛନ୍ତି ସମସ୍ତେ ଭୋଟ୍ ଦେଇଛନ୍ତି। କିନ୍ତୁ ଆମର ଏଇ ଯେଉଁ ବାକି ଡ୍ରାଇଭର ଭାଇମାନେ ଇଆଡ଼େ ସିଆଡ଼େ ଯାଇଥିଲେ, ବର୍ତ୍ତମାନ ଆସିଲେ, କିନ୍ତୁ ସେମାନଙ୍କର ଭୋଟ ଆମେ ଦେଇପାରୁନାହାନ୍ତି।
ତା ଆପଣ ପାଇଁ ସେମିତି କିଛି ବ୍ୟବସ୍ଥା କରୁନାହାନ୍ତି କି?
ନାହିଁ, ଆମ ପାଇଁ ସେମିତିକା ପୋଷ୍ଟାଲ ଭୋଟ କିଛି କରିନାହାନ୍ତି। କିନ୍ତୁ ଆମକୁ ସରକାର, ଆମେ ସରକାରକୁ ଅନୁରୋଧ କରୁଛୁ ଯେ ବର୍ତ୍ତମାନ ପାଇଁ ବୋଲିକି କେଉଁଠି ଆମ ପାଇଁ ଗୋଟେ ଭୋଟ ଦେଇକିନି ଆମ ଯିବା ପାଇଁ ସୁବିଧା କଲେ, କିମ୍ବା ଯେକୌଣସି ବୁଥକୁ ଯାଇଥିବୁ ସେଇ ବୁଥରେ ମଧ୍ୟ ଆମ ପୋଷ୍ଟାଲ ଦ୍ୱାରା ଆମକୁ ଭୋଟ ଦେବା ପାଇଁ ସୁଯୋଗ ଦେଲେ ଆମକୁ ବହୁତ ଖୁସି ଲାଗିଥାନ୍ତା। ଏଇଟା ହେଉଛି ଆମର ସରକାରଙ୍କ ପାଖରେ ଆମର ଅନୁରୋଧ।
ଆଜ୍ଞା, ଆପଣଙ୍କୁ କେଉଁ ଅଞ୍ଚଳକୁ ଡ୍ୟୁଟି ପଡ଼ୁଛି, କ'ଣ ଆଜ୍ଞା ଏବେ ବର୍ତ୍ତମାନ ଅପେକ୍ଷା କରୁଛନ୍ତି?
ଆଜ୍ଞା, ଆମେ ତ ଆସିଛୁ, ଏବେକୁ ଡ୍ୟୁଟି ଦେଇନାହାନ୍ତି, ଚାଲିଛି, ଦେବେ କେଉଁ ଏରିଆରେ ଦେବେ।
ଆପଣ କେଉଁ ଗାଡ଼ି ଧରିଛନ୍ତି?
ବୋଲେରୋ।
ଏ ଯେଉଁ ଭୋଟ କେମିତି, ଆପଣ ଭୋଟ ଦେଇସାରିଛନ୍ତି ବ୍ୟାଲେଟରେ ନା ଦେଇନାହାନ୍ତି?
ନାଇଁ ଆଜ୍ଞା, ଦେଇନୁ। ଏବେ ଆମେ ବର୍ତ୍ତମାନ ତହସିଲ ମ୍ୟାଡ଼ାମ ପାଖକୁ ଯାଇଥିଲୁ, ତାଙ୍କେ କଲେକ୍ଟର ସାର୍ ଆସିଲେ ମିଶିକିନା କହିବେ ବୋଲି କହିଛନ୍ତି। ଆଉ ଆମର ଭୋଟ ତ ବେକାର ଯାଉଛି, ଆଉ ଆମକୁ ଇଲେକ୍ସନ୍ ଡ୍ୟୁଟି ପକାଉଛନ୍ତି। ଆମେ ଡ୍ୟୁଟି କରିବାକୁ ଇଚ୍ଛା, କିନ୍ତୁ ଆମର ଭୋଟଟା ମାଡ଼ ହେଇଯାଉଛି। ଆଉ
ଆପଣ ଆଜ୍ଞା, ଆପଣ କେଉଁଠି ଡ୍ୟୁଟି ପଡ଼ୁଛି, ଆପଣଙ୍କ ଗାଡ଼ି?
ବର୍ତ୍ତମାନ ଡ୍ୟୁଟି ପଡ଼ୁନାହିଁ, ଚାଲିଛି, କେତେବେଳେ ଦେବେ କ'ଣ ଜଣା ପଡ଼ୁନାହିଁ। ଆମର ତ ଏଠି ଖାଦ୍ୟ କି ପାଣିର ବ୍ୟବସ୍ଥା କୌଣସି ଜିନିଷ କିଛି ନାହିଁ। ଡ୍ରାଇଭର ଭୋଟ କରିବାକୁ ଯାଉଛନ୍ତି, ତାଙ୍କ TA ନାହିଁ, DA ନାହିଁ, କିଛି ଦେଉନାହାନ୍ତି। ସରକାର ବୁଝିଥିଲେ ଟିକେ ଭଲ ହେଇଥାନ୍ତା ଆମ ଉପରେ।
ଭୋଟ ଦେଇସାରିଲେଣି ଆପଣ?
ନାଇଁ, ଭୋଟ ଦେଇନି ସାର୍।
13 ତାରିଖରେ ଭୋଟ ଦେବେ?
ନା ସାର୍, ଭୋଟ ଡ୍ୟୁଟି ତ ଆମକୁ ଫିଲ୍ଡରେ ପକାଇଦେବେ, ଆମେ ଦେବୁ କୋଉଠି ଆଉ ଭୋଟ ସାର୍?
ଆଜ୍ଞା, ବର୍ତ୍ତମାନ ଆପଣଙ୍କର କେଉଁ ଗାଡ଼ି ଅଛି, କ'ଣ ଏବେ ଅପେକ୍ଷା କରେ ଆପଣଙ୍କ?
ବୋଲେରୋ ଚଲାଉଛି ଆଜ୍ଞା, ପେପର ମିଲ୍ଠୁ ଟାଉନ୍ ଭିତରକୁ। ମୋର ଘର ଗୌଡ଼ସାହି। ମୋତେ ପକେଇଛନ୍ତି କଟପାଡ଼ରେ। ହେଲେ କଟପାଡ଼ରେ ମୋର 13 ତାରିଖରେ ଭୋଟ ହେବ। ମୁଁ 13 ତାରିଖରେ ସେଇଠୁ କଟପାଡ଼ରୁ ଏଠି କେମିତିକିରି ଆଇବି, ବୁଝିଲ କି? ଏ ଭୋଟ ପାଇଁ ବୋଲିକିରି ଏ ଭୋଟଟା ବେକାର ହେଇଯିବ ବୋଲିକିରି ମୁଁ ଏବେ ମୋତେ ପକେଇଛନ୍ତି, ମୁଁ ଯିବା ପାଇଁ।
ଆପଣ ପଚାରିଲେ କି ନାହିଁ ପ୍ରଶାସନକୁ ଯେ ଆମେ କେମିତି ଭୋଟ ଦେବୁ?
ପ୍ରଶାସନକୁ ଆମେ ଏଠି ତ ଜଣେଇନୁ କି ଆମେ ବି ଜାଣିନୁ। ଆମେ ତ ଡ୍ୟୁଟି ଉପରେ ଥିଲୁ, ଡ୍ୟୁଟି କରିକିରି ଏବେ ବର୍ତ୍ତମାନ ଆଇଲି, ଗାଡ଼ି ଆଣିକିରି ଏଠି ହ୍ୟାଣ୍ଡ ଓଭର କରିଛି।
ଆଜ୍ଞା, ଆପଣଙ୍କର କେଉଁ ଗାଡ଼ି ଆଜ୍ଞା?
ଆଜ୍ଞା, ମୁଁ ବର୍ତ୍ତମାନ ହେଲାଣି ମୋ ମାଳିଗୁଡ଼ା ବି ମାଳିଗୁଡ଼ା, ମୋର କୋଟପାଡ଼ ପଡ଼ିଛି। ହେଲେ ଆମେ ଭୋଟ ଦେବାର ଅଧିକାର ନାହିଁ କି ନାହିଁ ଆଜ୍ଞା? ହେଲେ ଆମକୁ କାହିଁକି ସେ ଗୋଟେ ଜିନିଷ ସୁବିଧା କରିପାରୁନାହାନ୍ତି?
କହିଲେ କି ପ୍ରଶାସନକୁ?
ଆମେ କିଛି କହିନାହାନ୍ତି ଆଜ୍ଞା, କି ଆମର ୟୁନିୟନରେ ବି କିଛି ଜଣେଇନାହାନ୍ତି। ୟୁନିୟନରେ ଜଣେଇଲେ ତ ଆଜ୍ଞା ଆମେ ଜାଣିବୁ। ଏବେ ପର୍ଯ୍ୟନ୍ତ କିଛି ଜଣାପଡ଼ୁନାହିଁ।
ଦେଖୁଥିଲେ ଯେ ପ୍ରକାର ଯେଉଁ ଡ୍ରାଇଭର ଭାଇମାନଙ୍କର ଏପର୍ଯ୍ୟନ୍ତ ୟୁନିୟନ କିମ୍ବା ଡ୍ରାଇଭର ପକ୍ଷରୁ କୌଣସି ସୂଚନା ଆସିନି। ସେମାନେ ବି ଚେଷ୍ଟା କରିଥିଲେ, କିଛି ଜଣ ପ୍ରଶାସନକୁ ଚେଷ୍ଟା କରିଥିଲେ ଆଲୋଚନା କରିବା ପାଇଁ, କିନ୍ତୁ ସେମାନେ କୌଣସି ଉତ୍ତର ଦେଇପାରୁ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯେହେତୁ ଗଣତନ୍ତ୍ରରେ ଭାରତୀୟ ନାଗରିକ ହିସାବରେ ଭୋଟ ଦେବାର ଅଧିକାର ଅଛି, କିନ୍ତୁ ସେମାନଙ୍କୁ ଜୟପୁର ବାହାରେ ଏବଂ ଜୟପୁର ଅଞ୍ଚଳରେ ଡ୍ୟୁଟି ପଡ଼ିଥିଲେ ମଧ୍ୟ ସେମାନେ ଭୋଟ କେମିତି ଦେବେ ସେ ପ୍ରଶ୍ନ ପଚାରୁଛନ୍ତି। ଆଉ ଦେଖିବାର କଥା, ଏମାନଙ୍କର ଅଭିଯୋଗ ନେଇକି ଆମେ ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନକୁ ଯୋଗାଯୋଗ କରିବୁ, ଏମାନଙ୍କର ଭୋଟ କରିବା ବ୍ୟବସ୍ଥା ଅଛି ନା ନାହିଁ, ନା କ'ଣ କରାଯିବ, ତାକୁ ହିଁ ଦେଖିବାର ବାକି ରହିଲା। ଜୟପୁରରୁ କ୍ୟାମେରା ପର୍ସନ ଅନିଲ କୁମାରଙ୍କ ସହ ଟି ଗୌରୀ ଶଙ୍କର, ଓଟିଭି।